ଥର ପାଇଁ ରାଜ୍ୟର ବ୍ରହ୍ମପୁରଠାରେ ଉଦ୍ଘାଟିତ ହେଲା ହେୟାର ଲାଇନ୍। ବ୍ରହ୍ମପୁରସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରେ ନୂତନ ଲେଡିଜ୍ ପାର୍ଲର ହେୟାର ଲାଇନ୍ର ଶୁଭ ଉଦ୍ଘାଟନ ଆଜି ହୋଇଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଲକାତାର ଶ୍ରୀମତୀ ତାନିଆ ସେନଗୁପ୍ତା ଯୋଗଦେଇ ରିବନ କାଟି ପାର୍ଲର ହେୟାର ଲାଇନ୍ର ଶୁଭାରମ୍ଭ କରିଥିଲେ। ଉକ୍ତ ପାର୍ଲରର ମୁଖ୍ୟ ଅତିଥି ତଥା ମାଲିକ ରାଜାରାଜ ରାମବାବୁ ଏବଂ ପରିବାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ଶୁଭ କାର୍ଯ୍ୟର ଶୁଭେଚ୍ଛା ଜଣାଇଥିଲେ।
ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଏ ମେସିନ୍ ନୂଆ ଲଞ୍ଚ ହେଲା ହେୟାରଲାଇନ୍ରେ। ସେଇଟା ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ ଲଞ୍ଚ ହେଲା ଆଣ୍ଡ ବହୁତ ସାରା ନ୍ୟୁ ଇକ୍ୱିପମେଣ୍ଟ ସହିତ ଆମେ ଏଠି ଷ୍ଟାର୍ଟ କରୁଛୁ। ଆଣ୍ଡ ଏକ୍ସପର୍ଟ କୋଲକାତାରୁ ଆସିକି ବହୁତ ସାରା new tips and new techniques ଶିଖେଇକି ଯାଇଛନ୍ତି ଆଣ୍ଡ ବହୁତ ସାରା ନ୍ୟୁ ଲଞ୍ଚ କରାହେଉଛି।
मैं बहरामपुर में हूँ और बहरामपुर में फर्स्ट टाइम ये जो एक्वाथर्मल टूल है, ये इंट्रोड्यूस हो रहा है और ये मशीन के बारे में मैं थोड़ा बहुत आप लोगों के साथ शेयर करना चाहती हूँ। ये एक 7 in 1 advance tool है। जब क्लाइंट आते हैं यूजुअली फेशियल के लिए, तो वो चाहते हैं एक फेशियल के थ्रू उनका स्किन ट्रीट भी हो। तो ये जो मशीन है, इसमें हम लोग सेवन अलग अलग अटैचमेंट्स हैं और हम लोग जो स्किन कंसर्न लेके क्लाइंट्स आएंगे, उनको हम लोग ट्रीट करेंगे। कोई भी फेशियल हम लोग 18 अबव एज में ही बोलते हैं करने के लिए। तो हम लोग 18 के बाद जो भी क्लाइंट्स आते हैं, उनको ये मशीन देंगे फेशियल में।
ସୋ ବେସିକଲି ଆଜି ମୁଁ ହେୟାରଲାଇନ୍ ଆସିଛି ମୋ ସ୍କିନ୍ ସ୍କାନ୍ ଡେ କରିବା ଲାୟକ। ଜେନେରାଲି ମୁଁ ବହୁତ ମେକଅପ୍ ନିଏ ଆଣ୍ଡ ଡ୍ୟୁ ଟୁ ମେକଅପ୍ ଆମ ସ୍କିନ୍ରେ ବହୁତ ଇସ୍ୟୁଜ୍ ହୁଏ, ଯେମିତିକି ଆକ୍ନି ଇସ୍ୟୁଜ୍ ହୁଏ, ଫାଇନ୍ ଲାଇନ୍ସ ଆସେ। ତ ସେ ଯୋଗୁଁ ଆମେ ଜେନେରାଲି ସ୍କିନ୍ ସ୍କାନ୍ କରିବା ନିହାତି ଦରକାର ଥାଏ, ଯେଉଁଟାରୁ ତୁମେ ଜାଣିପାର ତୁମ ସ୍କିନ୍ କେତେ ହେଲ୍ଦି ଅଛି କି କେତେ ଖରାପ ଅଛି। ସୋ ଆଜି ମୁଁ ଏଠି ଆକ୍ୱାଥର୍ମାଲ ୟୁଜ୍ କରିକି, ସେ ଟୁଲ୍ ୟୁଜ୍ କରିକି, ଯେଉଁଟାକି ଶେରଲର, ଯେଉଁଟା ଲରିଏଲ୍ ପ୍ରଫେସନାଲର ବିଲଙ୍ଗ କରେ, ମୁଁ ତାର ସେଇ ଫେସିଆଲ୍ ନେଇଛି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ଜାଣିପାରିଲି ମୋ ସ୍କିନ୍ରେ କେତେ ଡିମେରିଟ୍ସ ଅଛି ୟା ମେରିଟ୍ସ ଅଛି।
ହେୟାରଲାଇନ୍ ଓଲ୍ଡ ବସ୍ ଷ୍ଟାଣ୍ଡ ସାମ୍ନାରେ ଯେଉଁ ନୂଆ ବ୍ରାଞ୍ଚ ଖୋଲିଛି, ସେଠି ଆଜି ସ୍କିନ୍ ସ୍କାନ୍ ଡେ ଅର୍ଗାନାଇଜ୍ କରିଛନ୍ତି ରାଜ ଭାଇ ଆଣ୍ଡ ଆମମାନଙ୍କୁ ଇନଭାଇଟ୍ କରିଥିଲେ ଏଇ ସ୍କିନ୍ ସ୍କାନ୍ ଡେରେ ଆସି ଯେଉଁ ସର୍ଭିସ୍ ଅଛି ସେଇଟାକୁ ନିଜେ କରିକି ଆଣ୍ଡ ସେଇଟାର ରିଭ୍ୟୁ ଦେବା ପାଇଁ। ଏବେ ଜଷ୍ଟ ସୌମ୍ୟା ଅଲରେଡ଼ି ଫେସିଆଲ୍ କରିସାରିଲେ ଆଣ୍ଡ ତାଙ୍କ ରିଭ୍ୟୁ ବହୁତ ଭଲ ଅଛି ଆଣ୍ଡ ମୁଁ କରିବାକୁ ଯାଉଛି। ଟିକେ ଡର ମୋତେ ଥିଲା କି ମେସିନ୍, ନୂଆ ମେସିନ୍ ଆଣ୍ଡ ଲାଇଟ୍ସ ୟୁଜ୍ ହେଉଛି ତ କେମିତି ରେଜଲ୍ଟ ଆସିବ, but after she has done, ବହୁତ ଭଲ ରିଭ୍ୟୁ ଆସିଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ।
ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ।